ବଙ୍ଗୋପସାଗରରେ ଅବପାତ ଆଗାମୀ 24 ଘଣ୍ଟା ଯାଏ ଉତ୍ତର ପୂର୍ବ ମୁହାଁ ହେବ। ଏହାର ବାହ୍ୟ ବଳୟ ସହିତ ଜଡ଼ିତ ମେଘ ସମୂହ ଏବଂ ପଶ୍ଚିମା ଝଡ଼ର ଉପସ୍ଥିତି ହେତୁ ଉପକୂଳ ଓଡ଼ିଶା ତଥା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ମେଘୁଆ ଆକାଶ ଥିଲେ ମଧ୍ୟ ଗତକାଲି ତୁଳନାରେ ବର୍ଷାର ପ୍ରଭାବ ଆଜିଠୁ କମିବା ସହ ଧୀରେ ଧୀରେ ପାଗରେ ପରିବର୍ତ୍ତନ ଆସିପାରେ। ସେପଟେ ଲଘୁଚାପ ଯୋଗୁଁ ଗତକାଲିଠୁ ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ତୁହାକୁ ତୁହା ବର୍ଷା ହେଉଛି। ଉପକୂଳ ସହ ଆଭ୍ୟନ୍ତରୀଣ କୋହଲା ପାଗ ସହିତ ବର୍ଷା ଜାରି ରହିଛି। ବର୍ଷା ଯୋଗୁଁ ଚିନ୍ତାରେ ଚାଷୀ କୂଳ। ଚାରିଟି ଜିଲ୍ଲା ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା, ଜଗତସିଂହପୁର ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଗୋପାଳପୁର ବନ୍ଦରକୁ 3 ନମ୍ବର ବିପଦ ସଂକେତ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେପଟେ ଏବେ ହ୍ରାସ ପାଇବନି ରାତିର ତାପମାତ୍ରା। 3 ଦିନ ପରେ 2ରୁ 4 ଡିଗ୍ରୀ ତାପମାତ୍ରା ଖସିବ। ଆଉ 3 ଦିନ ପରେ ପୁଣି ରାଜ୍ୟରେ ଶୀତ ଅଧିକ ମାତ୍ରାରେ ଅନୁଭୂତ ହେବ ବୋଲି ସୂଚନା ମିଳିଛି। ଲଘୁଚାପ ପ୍ରଭାବରେ କେନ୍ଦ୍ରାପଡ଼ାରେ ବର୍ଷା ଜାରି ରହିଛି। ରାତିଠାରୁ ଝିପଝିପ୍ ବର୍ଷା ଓ ମଝିରେ ମଧ୍ୟମ ଧରଣର ବର୍ଷା ବି ହୋଇଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାରେ ପଡ଼ିଛନ୍ତି। ବିଶେଷ କରି ବର୍ଷା ଲାଗି ରହିଥିବାରୁ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ବିଲରେ ପାଚିଲା ଧାନ ଅମଳ ହେବାକୁ ଥିବା ବେଳେ ଅଦିନିଆ ବର୍ଷା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଏପଟେ ପୁରୀରେ ବି ଗତକାଲି ଠାରୁ ଲାଗି ରହିଛି ଝିପଝିପ୍ ବର୍ଷା। ଆଉ ବର୍ଷା ଯୋଗୁଁ ଥଣ୍ଡା ଅନୁଭୂତ ହେଉଛି। ପାଗ କୋହଲା ମେଘୁଆ ରହିଛି, କୁହୁଡ଼ିମୟ ହୋଇଛି। ଆଜି ବି ତୁହାକୁ ତୁହା ବର୍ଷା ଲାଗି ରହିଛି। ଫଳରେ ଜନଜୀବନ ଠପ୍ ହୋଇଯାଇଛି। ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ତେବେ ଯେଉଁଭଳି ଭାବରେ ଲଘୁଚାପର ପ୍ରଭାବ ସାରା ରାଜ୍ୟରେ ଦେଖିବାକୁ ମିଳିଛି, ଗତକାଲିଠୁ ରାଜ୍ୟରେ ଏକଦମ ପାଣିପାଗର ମିଜାଜ ବଦଳି ଯାଇଛି। ଯଦିଓ 2 ଦିନ ଧରି କୋହଲା ପାଗ ଥିଲା, କିନ୍ତୁ ଗତକାଲିଠୁ ତମାମ ରାଜ୍ୟରେ ବିସ୍ତୃତ ବର୍ଷା ହେଉଛି। ତୁହାକୁ ତୁହା ବର୍ଷା ଲାଗି ରହିଛି। ବେଳେବେଳେ ଝିପଝିପ୍ ବର୍ଷା ତ ବେଳେବେଳେ ମଧ୍ୟମ ଧରଣର ବର୍ଷା। ସାରା ରାଜ୍ୟରେ ବିଭିନ୍ନ ସ୍ଥାନରେ ଏଭଳି ବର୍ଷା, ଲଘୁଚାପର ପ୍ରଭାବ ଯାହା ବର୍ତ୍ତମାନ ସମୟରେ ଜନଜୀବନକୁ ଗୋଟେ ପ୍ରକାର ଅଶାନ୍ତ କରିଦେଇଛି ବା ସାଧାରଣ ଜୀବଯାତ୍ରା ବ୍ୟାହତ ହୋଇଛି। ନିରୁପମା ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନିରୁପମା, ଲଘୁଚାପର ପ୍ରଭାବ ସମସ୍ତଙ୍କୁ ଅସ୍ତବ୍ୟସ୍ତ କରିଛି, କାରଣ ଗୋଟିଏ ପଟେ ଶୀତ, ତା ସହିତ ଝିପଝିପ୍ ବର୍ଷା, ବେଳେବେଳେ ମଧ୍ୟମ ଧରଣର ବର୍ଷା। ଏ ଚିତ୍ର କେତେ ଦିନ ଯାଏ ରହିବ ବୋଲି ସୂଚନା?
ଦେଖନ୍ତୁ ସ୍ୱାତି, ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ରହିଥିଲା ଏବଂ ଆଉ ଗୋଟିଏ ପଟେ ଆମେ ଯଦି କହିବା ପଶ୍ଚିମା ଝଡ଼ର ପ୍ରଭାବ ରହିଥିଲା, ଯାହାର ପ୍ରଭାବରେ ରାଜ୍ୟରେ ଗତ 3 ଦିନ ହେବ କୋହଲା ପାଗ ଦେଖିବାକୁ ମିଳୁଥିବା ବେଳେ ଗତକାଲିଠାରୁ ଯେଉଁଭଳି ଭାବରେ ବର୍ଷା ଲାଗି ରହିଛି, ସାରା ରାଜ୍ୟରେ କୋହଲା ପାଗ ସାଙ୍ଗକୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିଛି। ତାରି ଭିତରେ ଉପକୂଳ ଓଡ଼ିଶା ପାଇଁ ଆଲର୍ଟ ଜାରି କରିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ଆମେ ଦେଖୁଛେ ଯେ କିଭଳି ଭାବରେ ଉପକୂଳ ଓଡ଼ିଶା ଗୁଡ଼ିକରେ ଲଗାତାର ବର୍ଷା ଲାଗି ରହିଛି ଏବଂ ଆଜି ସକାଳୁ ମଧ୍ୟ ଝିପିଝିପି ବର୍ଷା ଆମେ ଯଦି କହିବା ବର୍ତ୍ତମାନ ବି ଲାଗି ରହିଛି। ତେବେ ଏ ବର୍ଷା କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ମ୍ୟାପ୍ ଜାରି କରାଯାଇଛି ଯଦି ସେ ବିଷୟରେ ବୁଝିବା, ଆଜି ସକାଳ ସୁଦ୍ଧା ଆମେ କହିପାରିବା 9ଟା ସୁଦ୍ଧା ବିଶେଷ କରି କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ ଏବଂ ଗଜପତି ଏହି 4 ଜିଲ୍ଲାରେ ଭାରୀ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ଏହାର ସଂଲଗ୍ନ ସମସ୍ତ ରାଜ୍ୟଗୁଡ଼ିକରେ ଆମେ ଯଦି କହିବା ସକାଳ 9ଟା ସୁଦ୍ଧା ଭଲ ବର୍ଷାର ସମ୍ଭାବନା ଜାହିର କରାଯାଇଛି। ଅର୍ଥାତ୍ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ସାରା ରାଜ୍ୟରେ ଲାଗି ରହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ହେଲେ ଆଜି ଦିନ ତମାମର ଚିତ୍ର ଯଦି ଆମେ ମନେ ପକାଇବା ବା ଦେଖିବା, ଦିନ ତମାମ ବିଶେଷ କରି ଉତ୍ତର ଉପକୂଳ ଓଡ଼ିଶା ଅଧିକ ପ୍ରଭାବିତ ହେବାର ସମ୍ଭାବନା ଯାହା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ହାଲୁକା ବର୍ଷା ରହିବ। ଗତକାଲି ଯେଉଁ ବର୍ଷା ହେଉଥିଲା ସେ ବର୍ଷା ଧୀରେ ଧୀରେ ଏଣିକି କମିବ, କାରଣ ଆମେ ଯଦି କହିବା ଯେଉଁ ଅବପାତ କ୍ଷେତ୍ର ବର୍ତ୍ତମାନ ରହିଛି ତାହା ଉତ୍ତର ପୂର୍ବ ମୁହାଁ ହେଉଛି। ଏଣୁ ଉତ୍ତର ପୂର୍ବ ମୁହାଁ ଯେତେବେଳେ ହେଉଛି ରାଜ୍ୟ ଉପରେ କୋହଲା ପାଗ ଯଦିଓ ଆଜି ଦିନ ତମାମ ଦେଖିବାକୁ ମିଳିବ, କିନ୍ତୁ ଦିନ ଯେତିକି ଯେତିକି ବଢ଼ିବ ବର୍ଷାର ବିସ୍ତୃତି ସେତିକି ସେତିକି କମିବା ଆରମ୍ଭ ହେବ ଏବଂ ଆସନ୍ତାକାଲି ବେଳକୁ ପାଗ ସମ୍ପୂର୍ଣ୍ଣ ଶୁଖିଲା ହୋଇଯିବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଆମେ ଯଦି କହିବା ଉତ୍ତର ଆନ୍ଧ୍ରପ୍ରଦେଶ କୂଳକୁ ମତ୍ସ୍ୟଜୀବୀମାନଙ୍କୁ ଯିବାକୁ ବାରଣ କରାଯାଇଛି ଏବଂ ସେଇଭଳି ଭାବରେ ଗୋପାଳପୁର ବନ୍ଦରରେ ମଧ୍ୟ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି, କାରଣ ଯେତେବେଳେ ଗୋଟିଏ ସିଷ୍ଟମ ଆସେ ସମୁଦ୍ର କ୍ରମଶଃ ଅଶାନ୍ତ ହୋଇଥାଏ। ତେଣୁ ନିଶ୍ଚିତ ଭାବେ ଆମେ କହିପାରିବା ଯେ ବଙ୍ଗୋପସାଗରରେ ଯେଉଁ ଅବପାତ କ୍ଷେତ୍ର ସୃଷ୍ଟି ହୋଇଥିଲା ତାହାର ପ୍ରଭାବ ପରୋକ୍ଷ ଭାବରେ ହେଉନା କାହିଁକି ରାଜ୍ୟ ଉପରେ ଦେଖିବାକୁ ମିଳିଛି ଏବଂ ଗତକାଲିଠାରୁ ଯେଉଁଭଳି ଭାବରେ ବର୍ଷା ଲାଗି ରହିଛି ତାହା ନିଶ୍ଚିତ ଭାବରେ ଚାଷୀଙ୍କ ପାଇଁ ଆମେ ଯଦି କହିବା ଅଧିକ ଚିନ୍ତାଜନକ ବିଷୟ ହୋଇଛି। ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ ଅନୁଯାୟୀ ଆଜି ମଧ୍ୟ ହାଲୁକା ବର୍ଷା, କୋହଲା ପାଗ ଦେଖିବାକୁ ମିଳିବ। ଦିନରେ ସ୍ୱାଭାବିକ ତାପମାତ୍ରା କମ୍ ରହିବ ସ୍ୱାଭାବିକ ଠାରୁ। ରାତିର ତାପମାତ୍ରା ଯେତେବେଳେ ଅଧିକ ରହୁଛି, ଦିନରେ ତାପମାତ୍ରା କମ୍ ରହିବା ହେତୁ ଦିନରେ ଅଧିକ ଶୀତ ଅନୁଭୂତ ହେବ ଏବଂ ଆସନ୍ତାକାଲିଠାରୁ ପାଗ ଶୁଖିଲା ହେବ ଏବଂ ଆସନ୍ତାକାଲି ରାତିରୁ ପୁଣି ଥରେ ପାଗରେ ପରିବର୍ତ୍ତନ ହେବା ସହିତ ତାପମାତ୍ରା କ୍ରମଶଃ ବୃଦ୍ଧି ପାଇବ ବୋଲି କୁହାଯାଉଛି। ଏବଂ 23 ତାରିଖ ବେଳକୁ ଆମେ ଯଦି କହିବା, ତାପମାତ୍ରା ପୁଣି ଥରେ ହ୍ରାସ ପାଇ ଶୀତ ଅନୁଭୂତ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି।
ବିଲକୁଲ, ଯେମିତି ନିରୁପମା ଆପଣ ସୂଚନା ଦେଉଛନ୍ତି, ବର୍ଷା ଛାଡ଼ିଲା ପରେ ଶୀତର ପ୍ରାଦୁର୍ଭାବ ବଢ଼ିବ, କିନ୍ତୁ ଗୋଟେ ପ୍ରକାର ଆମେ କହିପାରିବା ଚାଷୀକୂଳ ୟା ଦ୍ୱାରା, ଏଇ ଯୋଉ ଲଘୁଚାପ ବର୍ଷା ଦ୍ୱାରା ବେଶୀ ମାତ୍ରାରେ ପ୍ରଭାବିତ ହେଉଛନ୍ତି ଆଉ ସମସ୍ତେ ମୁଣ୍ଡରେ ହାତ ଦେଇ ବସିଛନ୍ତି, କାରଣ ଅସରାଏ ବର୍ଷା ହେବ, ଛାଡ଼ିଯିବ ଅଲଗା କଥା। ଯେତେବେଳେ ଝିପଝିପ ବର୍ଷା ଲଗାତାର 2 ଦିନ ଧରି ଜାରି ରହିବ, ଧାନ ପୁରା ଉଜୁଡ଼ିଯିବ, ଚାଷୀଙ୍କ କ୍ଷେତ ନଷ୍ଟ ହେଇଯିବ। ତାକୁ ନେଇ କ'ଣ କୁହାଯାଉଛି?
ଦେଖନ୍ତୁ, ପୂର୍ବରୁ ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅଧିକ ସତର୍କ କରିଥିଲା ଚାଷୀମାନଙ୍କୁ ଏବଂ ପୂର୍ବରୁ ମଧ୍ୟ କୁହାଯାଇଥିଲା ଯେ ଯେତେବେଳେ ସାରା ରାଜ୍ୟରେ କୋହଲା ପାଗ ଦେଖିବାକୁ ମିଳିବ, କିନ୍ତୁ ଉତ୍ତର ଉପକୂଳ ବେଲ୍ଟ ଗୁଡ଼ିକ ଆମେ ଯଦି କଥା କହିବା, ଯେଉଁ କଥା ଆମେ ବାରମ୍ବାର କହି ଆସୁଛେ ଯେ ଉତ୍ତର ଉପକୂଳ ସାଙ୍ଗକୁ ଦକ୍ଷିଣର କିଛି ଜିଲ୍ଲା ଗୁଡ଼ିକ ମଧ୍ୟ ଭିଜିବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ଯଦିଓ ଭାରୀ ବର୍ଷାର ଆକଳନ କରାଯାଇ ନାହିଁ, ଯେଭଳି ଭାବରେ ଚାଷ ସମ୍ପୂର୍ଣ୍ଣ ଭାବରେ ଧୋଇଯିବ, କିନ୍ତୁ ଯେତେବେଳେ ଲଗାଣ ବର୍ଷା ଲାଗି ରହିବ, ଦିନ ତମାମ ବର୍ଷା ଲାଗି ରହିବ, ଚାଷ ଜମିରେ ଆମେ ଯଦି କହିବା ପାଣି ଜମି ରହିବାର ସମ୍ଭାବନା ରହିଛି। ତେଣୁ ଯେଉଁ ଅମଳକ୍ଷମ ଧାନ ରହିଥିଲା ତାକୁ କିଭଳି ଭାବରେ ସୁରକ୍ଷିତ ଘରକୁ ନେଇ ଆସିବା ବା ସୁରକ୍ଷିତ ସ୍ଥାନକୁ ନେଇ ଆସିବା, ତାକୁ ନେଇ ମଧ୍ୟ ପୂର୍ବରୁ ସତର୍କ କରିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ନିଶ୍ଚିନ୍ତ ଭାବେ ଆମେ କହିପାରିବା, ଯେଉଁମାନେ ଧାନ ଅମଳକ୍ଷମ ଧାନ ଗୁଡ଼ିକ କାଟି ପାରିନାହାନ୍ତି, ଶୀତଦିନିଆ ପନିପରିବା ମଧ୍ୟ ପ୍ରଭାବିତ ହୋଇଥିବ, ନଷ୍ଟ ହୋଇଥିବ। ତେଣୁ ଆମେ କହିପାରିବା ଯେ ଅଦିନିଆ ବର୍ଷା ସବୁବେଳେ ଚାଷୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଥାଏ ଏବଂ ଏଇ ବର୍ଷା ମଧ୍ୟ ନିଶ୍ଚିନ୍ତ ଭାବରେ କ୍ଷତି ପହଞ୍ଚାଇଥିବ। କିନ୍ତୁ ଆମେ ଯେ ବର୍ତ୍ତମାନ କହିପାରିବା ଯେ ଆସନ୍ତାକାଲିଠାରୁ ପାଗ ଶୁଖିଲା ରହିବା ସହିତ ଏଣିକି ବର୍ଷାକୁ ନେଇ ବେଶୀ ଚିନ୍ତା କରିବାର ନାହିଁ, କିନ୍ତୁ ଯେଉଁ ବର୍ଷା ପାଣି ବର୍ତ୍ତମାନ ଜମି ରହିଛି ତାହା କିଭଳି ଭାବରେ ଜମିରୁ ନିଷ୍କାସିତ ହେବ ତା ପାଇଁ ବ୍ୟବସ୍ଥା କରିବା ଦରକାର ବୋଲି ଯାହା ପରାମର୍ଶ ରହିଛି।
ବିଲକୁଲ।